ନମସ୍ତେ ଫ୍ରେଣ୍ଡସ୍, ଆଜି ଆମେ ଆମର ଯେଉଁ ଆଉ ଗୋଟେ କୁକୁଡ଼ା ଥିଲା ତାକୁ ପୋଷ୍ଟମୋଟାମ କରିବା। ଦେଖନ୍ତୁ, ପୋଷ୍ଟମୋଟାମ ବହୁତ ଜରୁରୀ। କାହିଁକି ଜରୁରୀ ଆପଣମାନେ ଜାଣିଲେ। ଗଲା ଭିଡ଼ିଓଟା ଆମେ ପୁରା କମ୍ପ୍ଲିଟ୍ କରିପାରିଲେନି, ସେଥିପାଇଁ ସରି। ଏ ଭିଡ଼ିଓଟାକୁ ଆପଣ ଫାଷ୍ଟ ଲାଷ୍ଟ ଯାଇକି ଦେଖନ୍ତୁ, ବହୁତ କିଛି ଜିନିଷ ଜାଣିପାରିବେ। ଆମର ଏକ୍ସଟର୍ନାଲ୍ ଯାହା ଇନ୍ସପେକ୍ସନ୍ କରିସାରିଲା ପରେ ଆମେ ପ୍ରଥମେ କ୍ୟାଲସିୟମ୍ ଚେକ୍ କରିବା। ଆଉ କ୍ୟାଲସିୟମକୁ ଆପଣ ଯେମିତି ଦେଖିଲେ, ଆମ ଘୋଡ଼କୁ ଭାଙ୍ଗିକି ଦେଖିବା। ଏବେ ଚାଲନ୍ତୁ ଆମେ ବାର୍ଡ଼ର ଏବେ ଆମେ ବାର୍ଡ଼କୁ ଖୋଲିବା। ଚାହିଁଲେ ଆପଣ ବାର୍ଡ଼ର ବ୍ରେଷ୍ଟ ସାଇଡ଼୍ରୁ ଖୋଲିପାରିବେ। ମୁଁ ସବୁବେଳେ ବାର୍ଡ଼ର ରେସ୍ପିରେଟରୀ ସିଷ୍ଟମ୍ ଆଡ଼ୁ କାଟିବାକୁ ପସନ୍ଦ କରେ, କାରଣ ଏଇଥିରେ କୌଣସି ଡଷ୍ଟ, କୌଣସି ମଇଳା ଲାଗିବନି। ଆପଣ ଠିକ୍ ତା ଥଣ୍ଟ ତଳୁ ଲମ୍ବାରେ କାଟି ଦେଇପାରିବେ। ପ୍ରଥମେ ରେସ୍ପିରେଟରୀ ଯେଉଁ ଭେନ୍, ତାକୁ କାଟିକି ଦେଖନ୍ତୁ, ସେଇଥିରେ ତା'ର ସିଚୁଏସନ୍ କ'ଣ। ଏଥିରେ ଯଦି ଆପଣ ଭଲ କ୍ଲିୟରଲି ଦେଖିପାରୁଥିବେ, କିଛି ବି ନାହିଁ। କିନ୍ତୁ ଏବେ ଆମେ ଏଥିରେ ଚେକ୍ କରିବା ଯେ କିଛି ଚିପ୍ ଚିପ୍ ଟାଇପ୍ର ପଦାର୍ଥ କିଛି ଅଛି। ଏବେ ଆମେ ତା'ର ଯେଉଁ ଶ୍ୱାସନଳୀ, ରେସ୍ପିରେଟରୀ ପାଇପ୍, ତାକୁ କାଟିକି ଦେଖିବା। ଦେଖନ୍ତୁ, ମଲା କୁକୁଡ଼ାକୁ ପ୍ରପରଲି ଯଦି ପୋଷ୍ଟମୋଟାମ କରିବା ଆପଣ ଶିଖିବା ଦ୍ୱାରା ପୋଲଟ୍ରି ବିଜନେସ୍ ବହୁତ ବଢ଼ିଆ ହେଇପାରିବ, କାହିଁକିନା ବହୁତ ଗୁଡ଼ିଏ ଡିଜିଜ୍କୁ ଆପଣ ନିଜେ ଜାଣି ଦେଇପାରିବେ। ଆମକୁ ସେମିତି କିଛି ପ୍ରୋବ୍ଲେମ୍ ଦେଖାଗଲାନି। ଏବେ ଆମେ ଆଉ ଟିକେ ଆଗକୁ କାଟିକି ଦେଖିବା। ଆପଣ ପୁରା ବ୍ରେଷ୍ଟ ପିସ୍ରୁ ଯଦି ସ୍କିନ୍ଟା ଆଉଟ୍ କରିବେ, ଆପଣଙ୍କୁ ଏଥିରେ ଦେଖାଯିବ ଯେ ବାର୍ଡ଼ ଦେହରେ ପ୍ରୋଟିନ୍ କଣ୍ଟେଣ୍ଟ କ'ଣ ବଢ଼ିଛି। ଏବେ ଚାଲନ୍ତୁ, ମୁଁ ସ୍କିନ୍ଟାକୁ ପୁରାପୁରି ବାହାର କରିବାକୁ ଚେଷ୍ଟା କରୁଛି। ସ୍କିନ୍କୁ ଆପଣ ସେତିକି ଓପେନ୍ କରିପାରିବେ ଯେଉଁଥିରେ ଆପଣଙ୍କୁ ତା'ର ଲେଗ୍ ମସଲ୍ସ, ବ୍ରେଷ୍ଟ ମସଲ୍ସ ସବୁ ଭଲକି ଦେଖାଯିବ। ମସଲ୍ସକୁ ଭଲକି ଦେଖନ୍ତୁ, ମସଲ୍ସରେ କ'ଣ ପ୍ରୋବ୍ଲେମ୍ ଅଛି କ'ଣ ନାହିଁ, ଆପଣ ବି ଧୀରେ ଧୀରେ ଅନ୍ଦାଜ ଲଗାଇବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୁଁ ବୋଥ୍ ସାଇଡ଼୍ର ଲେଗ୍ ମସଲ୍ସକୁ ଓପେନ୍ କରିଦେଲି। ମସଲ୍ସରେ ସେମିତି କୌଣସି ବି ମୋତେ ହାମରେଜ୍ ଦେଖିବାକୁ ମିଳିଲାନି। ହାତକୁ ବାରମ୍ବାର ସଫା ରଖୁଥାନ୍ତୁ, କାହିଁକିନା ଆପଣଙ୍କ ହାତରେ ଥିବା କିଛି ମଇଳା ଯଦି ଲାଗିବ, ଆପଣଙ୍କୁ ସେ କନଫ୍ୟୁଜନ୍ ତିଆରି କରିବ। ଏବେ ଆମେ ତା'ର ଇଣ୍ଟରନାଲ୍ ଅର୍ଗାନ୍ ସବୁ ଖୋଲିକି ଦେଖିବା କ'ଣ ପ୍ରୋବ୍ଲେମ୍ ହେଇଛି ବାର୍ଡ଼ର। ଏକ୍ସଟର୍ନାଲି ଆମକୁ ସେମିତି କିଛି ବର୍ତ୍ତମାନ ଯାଏଁ ମିଳିନି। ଦେଖନ୍ତୁ, ବ୍ରେଷ୍ଟ ପିସ୍କୁ ଆପଣ ପୁରା ଫାଡ଼ିକି ଦେଖନ୍ତୁ ଏକଦମ କମ୍ଫର୍ଟେବୁଲି। ଧ୍ୟାନ ରଖିବେ କୌଣସି ବି ଜାଗାରୁ ବ୍ଲିଡ଼ିଂ ଯେମିତି ନ ହେବ। ଆପଣ ଗୋଟେ ଗୋଟେ ଅର୍ଗାନକୁ ଆମେ ଚେକ୍ କରି କରି ଯିବା। ଭିଡ଼ିଓ ଟିକେ ଲମ୍ବା ହେବ, ଆଶା କରିବି ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ବହୁତ ଗୁଡ଼ିଏ ଶିଖିବାକୁ ଜିନିଷ ଆମକୁ ମିଳିବ। ଦେଖନ୍ତୁ, ଆମର ହାର୍ଟର ମୋତେ ଟିକେ ଗଡ଼ବଡ଼ ଲାଗୁଛି। ହାର୍ଟ ଚାରିପଟେ ମୋତେ ବ୍ଲଡ଼ କ୍ଲଟ୍ ହେଇଥିବାର ଦେଖାଯାଉଛି। ଦେନ୍ ଆମେ ଚାଲନ୍ତୁ ଭଲ ଭାବେ ଖୋଲିକି ଦେଖିବା। ଆମର ପୋଷ୍ଟମର୍ଟମରେ ବିଶେଷ ଧ୍ୟାନ ଦେବା ଜିନିଷ heart, kidney, liver, intestine, gizzard, skin, fat, ଏସବୁ ଗୁଡ଼ା ଜିନିଷ। ଦେଖନ୍ତୁ, ଏଥିରେ କିଡ଼ନୀ ବହୁତ ପ୍ରୋବ୍ଲେମ୍ ଅଛି। କିଡ଼ନୀର କଲର୍ ଆପଣମାନେ ଦେଖିପାରିବେ, ତା'ର ନ୍ୟାଚୁରାଲ୍ କଲର୍ ଜମା ନାହିଁ। ନ୍ୟାଚୁରାଲ୍ କଲର୍ ପିଙ୍କ କଲର୍, କିନ୍ତୁ ଏଥିରେ ସେ ପୁରା ଏକଦମ କ'ଣ ତାକୁ କହୁଛନ୍ତି, ଭେଲଭେଟ୍ କଲର୍ ହେଇଯାଇଛି, ଜାମୁକୋଳିଆ କଲର୍ ହେଇଯାଇଛି, ମାନେ କିଡ଼ନୀ ଫେଲ୍ ଅଛି ବାର୍ଡ଼ର। ଆପଣ ପ୍ରତିଟି ଷ୍ଟେପ୍କୁ ଧ୍ୟାନ ଦେଇକି ଯଦି ଦେଖିବେ, ବହୁତ ଗୁଡ଼ିଏ ଜିନିଷ ଜାଣିପାରିବେ। ସବୁବେଳେ କଇଁଚିର ବ୍ୟବହାର କରନ୍ତୁ, ୟା ଦ୍ୱାରା ଆପଣ ଅର୍ଗାନ୍ କଟିବନି। ଦେଖନ୍ତୁ, ଆମେ ଏବେ କିଡ଼ନୀ ଡିଟେକ୍ଟ କଲେ, ଦେନ୍ ଆମେ ଆର ହାର୍ଟ ଆଉ ଲିଭରକୁ ବାହାର କରିକି ଦେଖିବା। ଯେତେବେଳେ ଆପଣ ବାର୍ଡ଼କୁ ଏକ୍ଜାମିନେସନ୍ କରୁଛନ୍ତି, କୌଣସି ଜାଗାରେ ଗୋଟେ ପ୍ରୋବ୍ଲେମ୍ ଦେଖିଲେ ତାକୁ ଛାଡ଼ିବେନି, ଏକଦମ ପ୍ରଥମ ଲାଷ୍ଟ ଯାଏଁ ଆମେ ଦେଖିବା। ଇଏ ଆମେ ଯେଉଁ ଆମର ଫିଡ୍ ଇନଟେକ୍ ନଳୀ, ତାକୁ କାଟିଦେଲେ, ଅର୍ଗାନ୍ ସବୁ ବାହାର କରିଦେଲେ। ଚାଲନ୍ତୁ, ଏବେ ଆମେ ଇଣ୍ଟେଷ୍ଟାଇନ୍କୁ ଚେକ୍ କରିବା। ଇଏ ଆଉଟଲେଟ୍, ଇଣ୍ଟେଷ୍ଟାଇନ୍ ଆଉଟଲେଟ୍, ଯେଉଁଥିରୁ ଆମର ବାର୍ଡ଼ର ଝାଡ଼ା ସବୁ ବାହାରେ। ଦେଖନ୍ତୁ, ଏଇଥିରେ ବି କିଛି ପ୍ରୋବ୍ଲେମ୍ ଅଛି। ଗୋଟେ ଭିଡ଼ିଓରେ ଆମେ ବହୁତ କିଛି ଜିନିଷ ଆଲୋଚନା କରିପାରିବା। ଆମେ ଧ୍ୟାନ ଦେବା ଯେ ସବୁ ଜିନିଷ ଯେମିତି ଧୀରେ ଧୀରେ ଜାଣିବା। ଦେଖନ୍ତୁ, ହାର୍ଟ ପାଖରେ ଯେଉଁ କଳା କଲର୍ ଅଛି, ସେ ହେଲା ବ୍ଲଡ଼ କ୍ଲଟ୍ ହେଇଯାଇଛି, ଇଣ୍ଟରନାଲ୍ ବ୍ଲିଡ଼ିଂ ହେଇଛି ବାର୍ଡ଼ର। ଆଜି ଆମ ପାଖରେ ଦୁଇଟା ବାର୍ଡ଼ ଅଛନ୍ତି ପୋଷ୍ଟମର୍ଟମ୍ ପାଇଁ ବୋଲି। ଗୋଟେ ଗୋଟେ ବାର୍ଡ଼ ଉପରେ ଆମେ ଆଲୋଚନା କରିବା। ଇଏ ଦେଖନ୍ତୁ, ଅନ୍ୟ ବାର୍ଡ଼ ଯେଉଁ ଆମେ ପୋଷ୍ଟମର୍ଟମ୍ କରିଥିଲେ ତାର ହାର୍ଟ। ଦୁଇଟି ଯାକ ହାର୍ଟରୁ ଆପଣ ଫରକ ବୁଝିପାରୁଥିବେ କେମିତି ବ୍ଲଡ଼ ଏଇଠି କ୍ଲଟ୍ ହେଇକି ଲାଗିକି ରହିଛି।
ଆମେ ହାର୍ଟକୁ କାଟିକି ଦେଖିବା, ତାର ଇନସାଇଡ଼୍ କିଛି ଇନଫେକ୍ସନ୍ ଅଛି କି ବା ହାମରେଜ୍ ଅଛି କି। ଏସବୁ ଷ୍ଟେପ୍ ଜଣେ ଫାର୍ମର ହିସାବରେ ଆପଣମାନେ ସମସ୍ତେ ଜାଣିବା ଦରକାର। ଦେଖନ୍ତୁ, ହାର୍ଟରେ ଇଣ୍ଟରନାଲ୍ କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏଇଠି ଯେଉଁ ବ୍ଲଡ଼ କ୍ଲଟ୍ ହେଇକି ଲାଗିକି ଅଛି, ଇଏ ହେଲା ସବୁଠୁ ବଡ଼ ପ୍ରୋବ୍ଲେମ୍। ବାର୍ଡ଼ରେ ନିଶ୍ଚୟ କିଛି ନା କିଛି ରେସ୍ପିରେଟରୀ ବି ପ୍ରୋବ୍ଲେମ୍ ଦେଖେଇଥିବ, କିନ୍ତୁ ଫାର୍ମର ହୁଏତ ସେ ଜିନିଷକୁ ଡିଟେକ୍ଟ କରିପାରିନଥିବେ। ଆରେ, କ୍ୟାମେରା ଏପଟେ ବୁଲ, ଲିଭର ଦେଖିବା ଚାଲନ୍ତୁ। ଇଏ ଦେଖନ୍ତୁ ଲିଭର। ଲିଭରର କଣ୍ଡିସନ୍ ସେତେଟା ଖରାପ ନାହିଁ। ଆମେ ଏବେ ଗିଜାର୍ଡ଼କୁ ଅଲଗା କରିକି ଦେଖିବା। ଗିଜାର୍ଡ଼ରେ ବହୁତ ଗୁଡ଼ିଏ ଜିନିଷ ଜାଣିପାରିବେ। ମୋତେ ଲାଗୁଛି ଗିଜାର୍ଡ଼ର ସାଇଜ୍ ଟିକେ ଛୋଟ ଅଛି, ମାନେ ବାର୍ଡ଼କୁ କେଉଁଠି ନା କେଉଁଠି ଲିଭର ଟନିକ୍ ପ୍ରପରଲି ହେଇପାରିନି। ଇଏ ଅନ୍ୟ ବାର୍ଡ଼ର ଗିଜାର୍ଡ଼, ଦୁଇଟାର ସାଇଜ୍ ଆପଣ ଦେଖିପାରିବେ। ଚାଲନ୍ତୁ, ୟାକୁ ଆମେ କାଟିକି ଦେଖିବା। ଗିଜାର୍ଡ଼କୁ କାଟିଲା ବେଳେ ସବୁବେଳେ ଧ୍ୟାନ ରଖିବେ, ତାର ଯେଉଁ ଲୋୟର ବିମ୍ ପିଟ୍, ସେ ସାଇଡ଼୍ଟାକୁ ଲାଇଟଲି କାଟିବେ, ପୁରା ଏକଦମ ଡ୍ୟାମେଜ୍ କରିବେନି। ଆମେ ତାକୁ ଖୋଲିକି ଦେଖିବା। ଖୋଲିକି ଦେଖିଲେ ହିଁ ବହୁତ ଗୁଡ଼ିଏ ଜିନିଷ ଆମେ ତାର ଜାଣିଦେଇପାରିବା। ଦେଖନ୍ତୁ, ଭେରି ସ୍ମୁଥଲି କାଟନ୍ତୁ, ଏକଦମ ସ୍ମୁଥରେ। ସମୟ ନେବ, ପୋଷ୍ଟମୋଟମ୍ ସବୁବେଳେ ସମୟ ନେବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଦେଖନ୍ତୁ, ଏବେ ଗିଜାର୍ଡ଼କୁ ଠିକ୍ରେ ଆମେ ଖୋଲୁଛନ୍ତି, ତାର ଦୁଇଟା ଯାକ ଲେୟାରକୁ ଅଲଗା ଅଲଗା କରି ଖୋଲୁଛନ୍ତି। ଖୋଲିଲା ବେଳେ ଧ୍ୟାନ ରଖିବେ, କୌଣସି ବି ବିଟ୍ ଯେମିତି ଲାଗିବନି, କାହିଁକିନା ସିଏ ବହୁତ କନଫ୍ୟୁଜନ୍ ତିଆରି କରେ। କିନ୍ତୁ ଗୋଟେ ଜିନିଷ ଦେଖିବା, ଗିଜାର୍ଡ଼ର କଣ୍ଡିସନ୍ ବହୁତ ବଢ଼ିଆ ଅଛି, ସେ କିଛି ବି ହାମରେଜ୍ ନାହିଁ। ଏବେ ଆମେ ତାର ଇନସାଇଡ଼୍ ଲେୟାରଟାକୁ ଦେଖିବା। ମୁଁ ବହୁତ ଟେକ୍ନିକାଲ୍ ୱାର୍ଡ଼ ୟୁଜ୍ କରୁନି, କାହିଁକିନା ବହୁତ ଫାର୍ମର କନଫ୍ୟୁଜନ୍ ହେବେ। ଏସବୁ ତାର ଦାନା ଘରାରେ ଥିବା ଦାନା ସବୁ ତାକୁ ଭଲଭାବେ ସଫା କରିଦିଅନ୍ତୁ, ନହେଲେ ଆପଣଙ୍କୁ କଲର୍ ଚିହ୍ନିବାଟା ମୁସ୍କିଲ ହେବ। ଦେଖନ୍ତୁ, ଦାନା ଘରା ଯଦି ହ୍ୱାଇଟ୍ ଅଛି, ତାମାନେ ବାର୍ଡ଼ରେ ପ୍ରୋବ୍ଲେମ୍ ଅଛି। ୟେଲୋ ଅଛି ମାନେ ଦାନା ଘରା ଠିକ୍ ଅଛି। ଏବେ ଦେଖନ୍ତୁ, ସେଇଥିରେ କିଛି ହାମରେଜ୍ ଅଛି, କିଛି ସ୍ପଟ୍ ଅଛି କି?
ଘଣ୍ଟା ମଣ୍ଟା ଦେଇଛୁ।
ପୋଷ୍ଟମର୍ଟମରେ ଆମେ ମାଷ୍ଟରୀ ହେବା ସେମିତି କିଛି ନାହିଁ, କିନ୍ତୁ ପୋଷ୍ଟମର୍ଟମର ବେସିକ୍ ଜିନିଷ ଗୁଡ଼ା ଆମକୁ ଜାଣିବାକୁ ପଡ଼ିବ। ଯଦି ନ ଜାଣିବା, ଆମ ବାର୍ଡ଼କୁ କ'ଣ ଡିଜିଜ୍ ହେଇଛି, ଆମେ କେବଳ ଅନ୍ଦାଜ ଲଗେଇକିରି ହିଁ ମେଡ଼ିସିନ ଦେବା। ଚାଲନ୍ତୁ, ଏବେ ଆମେ ଆଗକୁ ବଢ଼ିବା।
ପିଲାମାନେ ହେଲେ ତ ଖାଇଦେ।
ଲିଭରକୁ ଦେଖନ୍ତୁ। ଲିଭରକୁ ସବୁବେଳେ କାଟିବା ପୂର୍ବରୁ ତା'ର ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ଜାଣିବାକୁ ପଡ଼ିବ। ଆମର ଅନ୍ୟ ଲିଭରଟାର ବି ଆମେ କଲର୍ ମ୍ୟାଚ୍ କରାଇବା। ଦୁଇଟା ଯାକ ଲିଭରର କଲର୍ ଦେଖନ୍ତୁ ଆଉ ଆପଣ କମେଣ୍ଟ କରନ୍ତୁ ଯେ କେଉଁଟା ଆମର ହେଲ୍ଦି ଲିଭର। ଷ୍ଟାର୍ଟିଂରେ ହିଁ ଦେଖୁ ଦେଖୁ କହିଥିଲେ ଯେ ବାର୍ଡ଼ର କିଡ଼ନୀ ଫେଲ୍ ଅଛି, କିଡ଼ନୀ ଟୋଟାଲି କଲର୍ ଫେଡ଼୍ ହେଇଛି, ଆପଣମାନେ ଦେଖିପାରିବେ। ଏ ବେସିକ୍ ଜିନିଷ ଗୁଡ଼ାର ପୋଷ୍ଟମର୍ଟମ୍ ସମସ୍ତେ ଶିଖିବା ଜରୁରୀ।